2 ବର୍ଷ ବାଳକର ବିସ୍ମୟ ରେକର୍ଡ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜନ୍ମରୁ ବାରି ହୋଇଯାଉଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଅ ପଞ୍ଚାୟତର କନ୍ତିଆ ଗ୍ରାମର ସୌଭାଗ୍ୟ ରଞ୍ଜନ ପ୍ରଧାନ ଓ ଲୋପାମୁଦ୍ରା ମହାନ୍ତିଙ୍କ 2 ବର୍ଷର ପୁଅ ଶ୍ରେୟାଂଶ ରାଜ ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବୟସ ମାତ୍ର 2 ବର୍ଷ, କିନ୍ତୁ ଜ୍ଞାନ ତାଙ୍କର ଅମାପ। କଥା କହିବାର ସ୍ପଷ୍ଟତା ନଥିବା ଶ୍ରେୟାଂଶ ଇଂରାଜୀରେ 28ଟି ରାଜ୍ୟର ରାଜଧାନୀ, 14ଟି ଫଳ, 11ଟି ପଶୁ, 7ଟି ଦେଶର ଜାତୀୟ ପତାକା ସଂକେତ ଭଳି ଅନେକ କଥା କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ମା ସବୁବେଳେ ବିଭିନ୍ନ ପ୍ରକାରର ଶିକ୍ଷା ଦେବା ସହିତ ଜଣା ଅଜଣା ଓ ଦେଶ ବିଦେଶ ଉପରେ ଶିକ୍ଷା ଦିଅନ୍ତି। ପୁଅ ଶ୍ରେୟାଂଶର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ବେଶ୍ ଖୁସି ମନାଉଛନ୍ତି।
ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ଆଉ ଆମେ ବହୁତ ଖୁସି ଅଛି।
କେତେ ତାରିଖରେ ଆପଣଙ୍କୁ ଖବର ମିଳିଲା?
ଆଉ ମେ 6ରେ କନଫର୍ମେସନ୍ ମେଲ୍ ଆସିଥିଲା।
ଦେଖିବେ, କେତେ ଖୁସି ଲାଗିଥିଲା ଯେତେବେଳେ ଆସିଥିଲା?
ବହୁତ ଖୁସି ଲାଗିଥିଲା, କିନ୍ତୁ ଟିକେ ତା ବାପା ସେନାବାହିନୀରେ ଅଛନ୍ତି ନା, ସେ ଟାଇମ୍ରେ ଟିକେ ଯୁଦ୍ଧର ପରିସ୍ଥିତି ଥିଲା, ତ ଟିକେ ମନ ଭିତରେ ଭୟ ଥିଲା। ସେ ଖୁସିଟାକୁ ଏତେ ଏକ୍ସପ୍ରେସ୍ କରିପାରିନଥିଲି, କାହାକୁ ବି ଜଣେଇ ନଥିଲି, ମନ ଭିତରେ ରଖିଥିଲି। ଯେବେ ମେଡାଲ ଆସିବ ଆଉ ଯଦି ଅସ୍ତ୍ରବିରତି ହେଇଗଲା, ତାପରେ ଯାଇ ସେ ଖୁସିଟାକୁ ସେୟାର କରିବି ସେଇ।
ଦେଖିବେ, ପୁଅକୁ କେତେ ସମୟ ଆପଣ ସମୟ ଦେଉଛନ୍ତି ଆଗକୁ ବଢ଼ିବା ପାଇଁ?
ଦିନକୁ ମୁଁ 45 ମିନିଟ୍ରୁ 1 ଆୱାର ଟାଇମ୍ ଦିଏ ତାକୁ।
ଟିକେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଥିଲା?
28 ଷ୍ଟେଟ୍ କ୍ୟାପିଟାଲ୍ସ ମୁଁ ଶିଖେଇଥିଲି, A to Z for related word ଶିଖେଇଥିଲି, 17 body part ଶିଖେଇଥିଲି, domestic animal, wild animal, fruits, vegetables, national symbols, କଣ୍ଟ୍ରିର national flags, ବାସ୍ ଏମିତି କରିକି 12ଟା ଟପିକ୍ରେ ମୁଁ ତାକୁ ଶିଖେଇଥିଲି।
ଦେଖିବେ, ସେମାନେ ଯୋଉ ଭିଡ଼ିଓ ଆପଣ ତାଙ୍କୁ ପେମେଣ୍ଟ ଦେଇଥିଲେ, ସେ ଭିଡ଼ିଓର କୋଉ ଜିନିଷଟି ତାଙ୍କୁ ଅଧିକା ଭଲ ଲାଗିଥିଲା ବୋଲି ସେମାନେ କହିଲେ?
ସେମିତି କିଛି ନୁହଁ। ଯଦି ତାଙ୍କର କିଛି ଭୁଲ ଆସିଥାନ୍ତା, ତାହେଲେ ସେମାନେ ଆମକୁ ରିମେଲ୍ କରିଥାନ୍ତେ ଯେ ଏଇଟା ଭୁଲ ଅଛି, ତାକୁ ରିମେଲ୍ ରି ଭିଡ଼ିଓ ସୁଟ୍ କରିକି ଦିଅ। କିନ୍ତୁ ଭିଡ଼ିଓ ଠିକ୍ ଥିଲା, ପୁରା ଭିଡ଼ିଓ ଫ୍ଲୁଏଣ୍ଟ ଥିଲା, କେହି ପ୍ରମ୍ପ୍ଟ କରୁନଥିଲେ, ପିଲା ଫ୍ଲୁଏଣ୍ଟଲି କହିପାରୁଥିଲା, ସେମିତି ଥିଲା ଭିଡ଼ିଓଟା।
ଶ୍ରେୟ ମୁଁ ପ୍ରଥମେ ଦେବି ଭଗବାନଙ୍କୁ। ତାଙ୍କ ଆଶୀର୍ବାଦରୁ ହିଁ ପୁଅ ଏତେ ବାଟ ଆସିପାରିଛି ଆଉ ଆଗକୁ ଯିବ ବୋଲି ମୋର ଆଶା ଅଛି। ଆଉ ମା ବାପାଙ୍କ ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦ ଆଉ ତାଙ୍କ ମାର କଷ୍ଟ ମେହନତ ଆ ପଛରେ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ପୁଅକୁ ଆଗକୁ ବଢ଼ିବା ପାଇଁ କ'ଣ ଆଶା ରଖିବେ ଆଉ ଭବିଷ୍ୟତଟା କ'ଣ କରିବ?
ଭବିଷ୍ୟତରେ ଏତିକି ଆଶାରେ, ଭଲ ମଣିଷଟିଏ ହଉ ଫାଷ୍ଟ, ତାପରେ ସେ ଦେଶ ହିତରେ ହିଁ ଆସୁ, ସମାଜ କଲ୍ୟାଣରେ ହିଁ ତାର ଯୋଗଦାନ ରହୁ ବୋଲି ମୁଁ ଆଶା ରଖିବି।
ଏହି କୁନି ପୁଅ ପାଇଁ ଯେ କେବଳ ଆଜି କନ୍ତିଆ ଗ୍ରାମ ଗର୍ବ କରୁଛି ତାହା ନୁହେଁ, ସମଗ୍ର ଯାଜପୁର ଆଜି ଏହି କୁନି ପିଲାଟିର ପ୍ରତିଭା ପାଇଁ ଖୁବ୍ ଗର୍ବିତ। ବାସ୍ତବରେ କୁନି ପିଲାଟିର ଭବିଷ୍ୟତ।